ପୋଲିସ ଦ୍ୱାରା ବ୍ୟାପକ ପରିମାଣର କଫ ସିରଫ ଓ ବ୍ରାଉନ ସୁଗର ଜବତ, ୬ ଗିରଫ, ଜଣେ ନାବାଳକ ଅଟକ ଥିବା ସୂଚନା। ଆଜି ସମ୍ବଲପୁର :ଟାଉନ ଥାନା ପୋଲିସ ଦ୍ୱାରା ସମ୍ବଲପୁର ଫାଟକ ଅଞ୍ଚଳରେ ଚଢ଼ାଉ କରାଯାଇ ୬ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ନାବାଳକଙ୍କୁ ଅଟକ ରଖାଯାଇଛି। ବିଶିଷ୍ଟ ସୂତ୍ରରୁ ସୂଚନା ପାଇ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର :ଟାଉନ ଥାନା ପୋଲିସ ଫାଟକ ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ୭ ଜଣ ଅଭିଯୁକ୍ତଙ୍କୁ ଧରି ଥାନାକୁ ଅଣାଯାଇଥିଲା। ଥାନାରେ ପଚରାଉଚରା ସମୟରେ ସେମାନଙ୍କଠାରୁ 13.080 ବ୍ରାଉନ ସୁଗର, ଯାହାର ମୂଲ୍ୟ ପ୍ରାୟ 13,000 ଟଙ୍କା, 140ଟି ବେଆଇନ କଫ ସିରଫ ବୋତଲ, ଯାହାର ମୂଲ୍ୟ ପ୍ରାୟ 22,000 ଟଙ୍କା, ଦୁଇଟି ବାଇକ୍ ଓ ୬ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଥାନାକୁ ଅଣାଯାଇଥିବା ୭ ଜଣଙ୍କ ମଧ୍ୟରୁ ୬ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ ଥିବା ସୂଚନା ଦେଇଛି ପୋଲିସ। ଅଭିଯୁକ୍ତମାନେ ଏହିସବୁ ମାଦକ ଦ୍ରବ୍ୟ କୋଲକାତାରୁ ଆଣି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବିକ୍ରି କରୁଥିବାର ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୋନାପାଲି ଅଞ୍ଚଳର ଏମ୍ଡି ସାନୁ, ଏମ୍ଡି ସେହଜାଦ ଆଲମ, ଶେଖ ବାବର, ବରଗଡ଼ ଜିଲ୍ଲା ୱାର୍ଡ ନମ୍ବର 11ର ବିଜୟ ନାଗ, ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳର ଏମ୍ଡି ସଫିକ ଓ ସମ୍ବଲପୁର ଦଳେଇପଡ଼ାର ଅମୀର ଖାନ। ଏନେଇ ଆଜି ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।